ବିହାର ଓ ପଶ୍ଚିମବଙ୍ଗ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରର ଗୟାଠାରେ 13,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ଅବସରରେ ଜନସଭାକୁ ସମ୍ବୋଧନ କରି ପିଏମ ମୋଦି ବିରୋଧୀଙ୍କ ଉପରେ କରିଛନ୍ତି ବଡ଼ ହାମଲା। ଜେଲରୁ ସରକାର ନାରା ଦେଇ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ଏଥିସହିତ ମୋଦିଙ୍କ ଭାଷଣରୁ ବିହାର ନିର୍ବାଚନରେ ବିଜେପିର ଏଜେଣ୍ଡା ବି ଦୁର୍ନୀତିକୁ ଇଣ୍ଡି ମେଣ୍ଟ ବିରୋଧରେ ବଡ଼ ଅସ୍ତ୍ର କରିବ ବିଜେପି ସ୍ପଷ୍ଟ ଜଣାପଡ଼ୁଛି। ଆମେ କଥା କାହିଁକି କହୁଛୁ ଦେଖନ୍ତୁ ରିପୋର୍ଟ।
ମୋଦିଙ୍କ ଅଗଷ୍ଟ କ୍ରାନ୍ତି। ବୋଧଗୟାରେ ଇଣ୍ଡି ମେଣ୍ଟ ଉପରେ ଗର୍ଜିଲେ ପିଏମ ମୋଦି।
लालटेन वालों ने पूरे बिहार के भविष्य को अंधेरे में धकेल दिया था।
ଇଣ୍ଡି ମେଣ୍ଟ ଭୋଟର ଅଧିକାର ଯାତ୍ରା ଜରିଆରେ ରାଜ୍ୟରେ ନିର୍ବାଚନ ଉଷ୍ମତା ମାପୁଥିବା ବେଳେ ପିଏମ ମୋଦି ଗୟାଜୀରେ ଜନସଭାକୁ ସମ୍ବୋଧନ କରି କରିଛନ୍ତି ବଡ଼ ହମଲା। ଜେଲରୁ ସରକାର ନାରା ଦେଇ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ମୋଦି କହିଥିଲେ, ଏଣିକି ଆଉ ଜେଲରୁ ଚାଲିପାରିବନି ସରକାର। ପୂର୍ବରୁ ଜେଲରେ ବସି ଫାଇଲରେ ଦସ୍ତଖତ ହେଉଥିଲା। ଏବେ ସଂସଦରେ ଏମିତି ବିଲ୍ ଆସିଛି, ସେ ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ, ଗିରଫ ହେବା ମାତ୍ରେ ପଦ ହରାଇବେ, ଦୁର୍ନୀତିଖୋର ଜେଲ୍ ଯିବେ। ମୋଦିଙ୍କ ଭାଷଣରୁ ବିହାର ନିର୍ବାଚନରେ ବିଜେପି ଦୁର୍ନୀତିକୁ ବଡ଼ ପ୍ରସଙ୍ଗ କରିବ ତାର ସଂକେତ ମିଳିଛି।
कोई प्रधानमंत्री है तो वो जेल में रह करके भी सत्ता का सुख पा सकता है। ये कैसे हो सकता है? हमने कुछ समय पहले ही देखा है कि कैसे जेल से ही फाइलों पर साइन किए जा रहे थे, जेल से ही सरकारी आदेश निकाले जा रहे थे। नेताओं का अगर यही रवैया रहेगा तो ऐसे भ्रष्टाचार के विरुद्ध लड़ाई कैसे लड़ी जा सकती?
ନିଜର 34 ମିନିଟ୍ ଭାଷଣରେ ପିଏମ ମୋଦି ବିହାରରେ ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି ବଖାଣିଥିଲେ।
मैं इस निर्णय के लिए बिहार सरकार का।
ବିହାରର ଦ୍ରୁତ ବିକାଶ କେନ୍ଦ୍ର ଓ ଏନଡିଏ ସରକାରର ପ୍ରାଥମିକତା। ଏଥିପାଇଁ ବିହାର ଆଜି ଚାରିଦିଗରୁ ବିକାଶ ପଥରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ବିଗତ ଦିନର ପୁରୁଣା ସମସ୍ୟାର ସମାଧାନର ବାଟ ଖୋଜାଯାଉଛି। ଆରଜେଡି ଉପରେ ବର୍ଷିଥିଲେ ମୋଦି। ମୋଦି କହିଥିଲେ, ବିହାରରେ ଯେତେବେଳେ ଲଣ୍ଠନ ରାଜ ଥିଲା ସେତେବେଳେ ପୁରା ବିହାରକୁ ଅନ୍ଧାରରେ ରଖିଥିଲେ, ଥିଲା ଲାଲ ଆତଙ୍କ। ଦିନ ଥିଲା ବିହାରରେ ସଞ୍ଜ ନଇଲେ ଯାଆସ କରିବା ମୁସ୍କିଲ ଥିଲା। ଗୟାଜୀ ଭଳି ସହର ଲଣ୍ଠନ ରାଜରେ ଅନ୍ଧାରରେ ବୁଡ଼ି ରହୁଥିଲା। ନା ଶିକ୍ଷା ଥିଲା ନା ରୋଜଗାର। ବିହାରରେ ଅନେକ ପିଢ଼ିଙ୍କୁ ଏମାନେ ପଳାୟନ ପାଇଁ ବାଧ୍ୟ କରିଥିଲେ।
साथियों, बिहार का तेज विकास केंद्र की एनडीए सरकार की बहुत बड़ी प्राथमिकता है। इसलिए आज बिहार चौतरफा विकास के रास्ते पर आगे बढ़ रहा है। बीते वर्षों में पुरानी समस्याओं के समाधान तलाशे गए हैं और नई प्रगति के रास्ते भी बनाए गए हैं। आप याद करिए, लालटेन राज में यहां कैसी दुर्दशा थी।
ଆରଜେଡି ଏବଂ ଏହାର ସହଯୋଗୀ ଦଳ ବିହାରକୁ କେବଳ ନିଜର ଭୋଟ ବ୍ୟାଙ୍କ ବୋଲି ଭାବୁଛନ୍ତି। ମୋଦି ଆହୁରି କହିଥିଲେ, ଆରଜେଡି ଓ କଂଗ୍ରେସର ରାଜରେ ବିହାରରେ କୌଣସି ବଡ଼ ପ୍ରକଳ୍ପ ପୂରା ହୋଇନଥିଲା। ଏମାନେ କଦାପି ବିହାର ଜନତାଙ୍କ ବିକାଶ ଭାବୁନଥିଲେ, କେବଳ ନିଜର ଆକାଉଣ୍ଟରେ ଟଙ୍କା ଭର୍ତ୍ତି କରିବାରେ ଲାଗିଥିଲେ। କଂଗ୍ରେସ ଉପରେ ମଧ୍ୟ ବର୍ଷିଥିଲେ ମୋଦି। କଂଗ୍ରେସ ବଡ଼ ନେତା ବିହାର ଓ ବିହାରୀଙ୍କୁ ଅପମାନିତ କରିଛନ୍ତି।
साथियों, बिहार के लोगों को आरजेडी और उनके साथी सिर्फ अपना वोट बैंक मानते हैं। उन्हें गरीब के सुख दुख, गरीब के मान सम्मान से कोई मतलब नहीं है। आपको याद होगा, कांग्रेस के एक मुख्यमंत्री ने मंच से कह दिया था कि अपने राज्य में बिहार के लोगों को घुसने नहीं देंगे।
ଆତଙ୍କବାଦ ଓ ଅନୁପ୍ରବେଶକାରୀ ପ୍ରସଙ୍ଗରେ ମଧ୍ୟ ନିଜର ମତ ରଖିଥିଲେ। ଦେଶରୁ ଅନୁପ୍ରବେଶକାରୀଙ୍କୁ ବାହାର କରାଯିବ, ବିହାର ଜନତାଙ୍କ ହକ୍ ଛଡ଼ାଇ ନେବାକୁ ଦିଆଯିବନି। କଂଗ୍ରେସ ଆରଜେଡି ଏହି ଅନୁପ୍ରବେଶକାରୀଙ୍କ ସହ ଛିଡ଼ା ହୋଇଛନ୍ତି ବୋଲି କହି ମୋଦି କରିଛନ୍ତି ବଡ଼ ହମଲା।
आतंकवादी चाहे पाताल में क्यों न छिप जाए, भारत की मिसाइलें उन्हें दफन करके रहेगी।
ବିହାର ଗୟାଠାରେ 13,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇଟି ଟ୍ରେନ୍ର ଶୁଭାରମ୍ଭ କରିବା ସହ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି ମୋଦି।
गया जी से दिल्ली अमृत भारत ट्रेन इस विश्व प्रसिद्ध तीर्थ स्थल को देश की राजधानी से जोड़ेगी।
ବିହାରରେ ପ୍ରଧାନମନ୍ତ୍ରୀ ଯୋଗାଯୋଗ ବ୍ୟବସ୍ଥାର ବିକାଶ ପାଇଁ NH 31ରେ 8.15 କିଲୋମିଟର ଦୈର୍ଘ୍ୟର ଔଣ୍ଟା ସିମିରିଆ ପୋଲ ପ୍ରକଳ୍ପ ଏବଂ ଗଙ୍ଗାରେ 1.86 କିଲୋମିଟର 6 ଲେନ୍ ବିଶିଷ୍ଟ ପୋଲର ଲୋକାର୍ପଣ କରିଛନ୍ତି। 1870 କୋଟିରୁ ଅଧିକ ଟଙ୍କାରେ ଏହା ନିର୍ମିତ ହୋଇଛି। ଏହା ପାଟନାର ମୋକମାଠାରୁ ବେଗୁସରାଇକୁ ସିଧାସଳଖ ଯାତାୟାତ ସୁବିଧା କରିବ। ଭାରୀଯାନଗୁଡ଼ିକ ପାଇଁ ପ୍ରାୟ 100 କିଲୋମିଟରର ଦୂରତ୍ୱ ମଧ୍ୟ ହ୍ରାସ କରିବ। Bureau report, News 7।
ये ଥିଲା ବିହାରର କଥା। ବିହାର ପରେ ପିଏମ ମୋଦି ବେଙ୍ଗଲ ଗସ୍ତ ଯାଇଥିଲେ ଏବଂ ବେଙ୍ଗଲ ଗସ୍ତରେ କ'ଣ ଘୋଷଣା କରିଛନ୍ତି ତାପରେ ଟିକେ ନଜର ପକାଇବା। ପିଏମ ମୋଦି ବିହାର ପରେ ପହଞ୍ଚିଥିଲେ ବେଙ୍ଗଲରେ। ବେଙ୍ଗଲରେ 5200 କୋଟିର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ପିଏମ ମୋଦି ଜୟସର ରୋଡ ମେଟ୍ରୋ ଷ୍ଟେସନରୁ ନୂଆପଡ଼ା ଜୟ ହିନ୍ଦ ବିମାନ ବନ୍ଦର metro route, Sealdah Esplanade metro route ଏବଂ ମେଲଘାଟ ହେମନ୍ତ ମୁଖୋପାଧ୍ୟାୟ ମେଟ୍ରୋ ରୁଟ୍ର ଉଦ୍ଘାଟନ କରିଥିଲେ। ଏହାଛଡ଼ା ମୋଦି 1200 କୋଟିରୁ ଅଧିକ ଖର୍ଚ୍ଚରେ ନିର୍ମାଣ ହେବାକୁ ଥିବା 6 ତାକିଆ କୋନା ଏକ୍ସପ୍ରେସୱେର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଜନସଭାକୁ ସମ୍ବୋଧନ କରି ଟିଏମସି ସରକାର ଉପରେ ବର୍ଷିଥିଲେ। କହିଥିଲେ, କେନ୍ଦ୍ର ସରକାର ରାଜ୍ୟର ବିକାଶ ପାଇଁ ପଠାଉଥିବା ଅର୍ଥକୁ ଏଠାରେ ଲୁଟ୍ କରାଯାଉଛି। ବେଙ୍ଗଲରେ ବିକାଶ କାମ ପାଇଁ ବଡ଼ ଚ୍ୟାଲେଞ୍ଜ, କେନ୍ଦ୍ରର ଅର୍ଥ ଟିଏମସି କ୍ୟାଡରଙ୍କ ଉପରେ ଖର୍ଚ୍ଚ ହେଉଛି ବୋଲି ମୋଦି ଏଭଳି କହି ବଡ଼ ହାମଲା କରିଛନ୍ତି ଟିଏମସି ଉପରେ।